ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ ଅଧ୍ୟକ୍ଷ ନିହାଲ ସିଂଙ୍କ ଅଧ୍ୟକ୍ଷତାରେ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ଭବନଠାରେ ଭାରତର ପ୍ରଥମ ମୁସଲିମ ଶିକ୍ଷୟିତ୍ରୀ ଫାତିମା ଶେଖଙ୍କ 125ତମ ଏବଂ ବହୁଜନ ନାୟକ ଦାଦା ସାହେବ କାଂଶୀରାମଙ୍କ 19ତମ ପରିନିର୍ବାଣ ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ସମ୍ମାନିତ ଅତିଥି ଭାରତୀୟ ଦଳିତ ସାହିତ୍ୟ ଏକାଡେମୀ ରାଜ୍ୟ ଉପସଭାନେତ୍ରୀ ମୋମିନା ଖାତୁନ, ଅନ୍ୟତମ ଅତିଥି ଭାବରେ ବରିଷ୍ଠ ନାଗରିକ ତ୍ରିବିକ୍ରମ ସାହୁ ଯୋଗଦାନ କରି ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ମହାସଚିବ ଶିବଶଙ୍କର ପ୍ରଧାନ, ହରଦ ମଲ୍ଲିକ, ନୀଳାବତୀ ତାଣ୍ଡି, ଯମୁନା ସିକ୍କା, ସୁନୀଲ କୁମାର ହଂସା, ସୁନୈନା ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଫାତିମା ଶେଖ ମାଙ୍କର, ଯିଏକି ମୁସଲିମ ମହିଳା, ଭାରତବର୍ଷରେ ପ୍ରଥମ ଶିକ୍ଷୟିତ୍ରୀ, ତାଙ୍କର 125ତମ ଏବଂ ଦାଦା ସାହେବ କାଂଶୀରାମଙ୍କ 20ତମ ପରିନିର୍ବାଣ ଦିବସ ପାଳନ କରାଯାଉଛି, ଯେନ୍ଟାକି ଜିଲ୍ଲା ସାମ୍ବାଦିକ ଭବନ ସମ୍ବଲପୁରଠାରେ। ଆଜି ମୁଖ୍ୟ ଅତିଥି ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ସମ୍ମାନିତ ଅତିଥି ଭାରତୀୟ ଦଳିତ ସାହିତ୍ୟ ଏକାଡେମୀ ରାଜ୍ୟ ଉପସଭାନେତ୍ରୀ ମୋମିନା ଖାତୁନ, ଅନ୍ୟତମ ଅତିଥି ତ୍ରିବିକ୍ରମ ସାହୁ, ଶିବଶଙ୍କର ପ୍ରଧାନ ଉପସ୍ଥିତିରେ ଆଜି ତାଙ୍କର ପରିନିର୍ବାଣ ଦିବସ ଉପଲକ୍ଷେ ସମାଜକୁ ବାର୍ତ୍ତା ଦିଆଯାଉଛି, ଶିକ୍ଷିତ ହୋଇ, ସଂଗଠିତ ହୋଇ ମାନବବାଦକୁ ଆଗକୁ ନେବାର ଉପରେ କାର୍ଯ୍ୟ କରବାର୍ ଲାଗି ଜନ ସଚେତନତା କରବାର ଉଦ୍ଦେଶ୍ୟରେ ଆଜି ଏହି ସଭା ତଥା ପରିନିର୍ବାଣ ଦିବସ ପାଳନ ହୋଇଛି।
ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।